ଜିଏସଟି କ୍ଷତି ଭରଣା ପାଇଁ ଋଣ କରିବ ଓଡ଼ିଶା। ଜିଏସଟି କାଉନସିଲ ବୈଠକ ପରେ 20ଟି ରାଜ୍ୟକୁ ଅନୁମତି ଦେଲେ କେନ୍ଦ୍ର ସରକାର। ଖୋଲା ବଜାରରୁ ରାଜ୍ୟ କରିବ 2858 କୋଟି ଟଙ୍କାର ଋଣ। କରୋନା ଭୟ ଭିତରେ ଆସିଲା ଆଶ୍ୱସ୍ତି ଦେବା ଭଳି ଖବର। ଗତ ଏକ ମାସର ହିସାବ କହୁଛି ତଳକୁ ଖସୁଛି କରୋନା ମିଟର। ସେପ୍ଟେମ୍ବର ଶେଷ ସପ୍ତାହରୁ ତଳମୁହାଁ ହୋଇଛି କରୋନା। 20 ଦିନ ଧରି ଜାରି ରହିଛି କମିବା ଟ୍ରେଣ୍ଡ। ବିଜେଡି ଟିକେଟକୁ ନେଇ ବାଲେଶ୍ୱରରେ ଦିନ ତମାମ ହଲଚଲ। ସୁଭାଷିନୀ ଜେନାଙ୍କ ସମର୍ଥକ କହିଲେ ସ୍ୱାଧୀନ ଭାବେ ଲଢ଼ନ୍ତୁ, ଜିତାଇବା ଦାୟିତ୍ୱ ଆମର। ନିର୍ବାଚନ ଦାୟିତ୍ୱରେ ଥିବା ନେତାଙ୍କ ହସ୍ତକ୍ଷେପ ପରେ ହେଲା ସମାଧାନ। ସ୍ୱରୂପ ରହିବେ ପ୍ରାର୍ଥୀ, ସମର୍ଥନ ଦେବେ ରବୀନ୍ଦ୍ର। ସତ୍ୟବାଦୀ ଦାସ ବିଦ୍ୟାଧରପୁରରେ ଏବେ ଜମୁଛି ନେତାଙ୍କ ଭିଡ଼। ପତ୍ନୀଙ୍କୁ ବସାଇ ଟ୍ରଲିରେ ନେବା ବେଳେ ବଢ଼ିଲା ନାହିଁ ସହାତ ରାହତ। ଚିକିତ୍ସା ନ ପାଇ ଆଖି ବୁଜିଲେ ପତ୍ନୀ। ହେଲେ କବୀର ଭୋଇଙ୍କୁ ଏବେ ମିଳୁଛି ଆଶ୍ୱାସନା। ଗଭୀର ଅବପାତ ଯୋଗୁଁ ଦକ୍ଷିଣ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ 10ଟି ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା। ସେପଟେ ଗଜପତିରେ ଧସିଲା ମାଟି ଅତଡ଼ା, ଉପୁଡ଼ି ପଡ଼ିଲା ବିଦ୍ୟୁତ୍ ଖୁଣ୍ଟ। ଗଞ୍ଜାମର ତଳି ଅଞ୍ଚଳରେ ପଶିଲା ପାଣି। କରୋନା ବଢ଼ାଉଛି କି ଲୁଟ୍? ଭୋଗରାଇରେ ବନ୍ଧୁକ ମୁନରେ ୟୁକୋ ବ୍ୟାଙ୍କରୁ ଲୁଟି ନେଲେ 20 ଲକ୍ଷ ଟଙ୍କା। କଟକ ଗଣ୍ଡରପୁରରେ ଏସ୍ବିଆଇ ଏଟିଏମ୍ ଲୁଟ୍ ଉଦ୍ୟମ ବିଫଳ। 24 ଘଣ୍ଟାରେ ଆସିଲା ଚାରିଟି ଲୁଟ୍ ଅଭିଯୋଗ। ଏବଂ ଘରେ ଘରେ ପହଞ୍ଚିବ ପିଇବା ପାଣି। ସୁଜଳ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 2022 ସୁଦ୍ଧା ରାଜ୍ୟର ସବୁ ସହରରେ ମିଳିବ ସ୍ୱଚ୍ଛ ପିଇବା ପାଣି। ଭୁବନେଶ୍ୱର ଓ ପୁରୀର 12ଟି ଜୋନ୍ରେ ଟ୍ୟାପ୍ ଯୋଗେ ବିଶୁଦ୍ଧ ଜଳ ଯୋଗାଣ ଯୋଜନା ଆରମ୍ଭ।